ହରତାଳ ଆଉ ପ୍ରତିବାଦରେ ସୀମିତ ରହିଛି। ମୁଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ବାଣୀ ବିହାର ଛକର ଚିତ୍ର, ଯେଉଁଠିକି କଂଗ୍ରେସ ପକ୍ଷରୁ, ଯୁବ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଚକୋଲେଟ୍ ବାଣ୍ଟିକି ଲୋକଙ୍କୁ ଯେଉଁ ସମର୍ଥନ କରିବାକୁ ସେମାନେ ଯେଉଁ ନିବେଦନ କରୁଛନ୍ତି ଯେ ଲୋକମାନେ ନିଜସ୍ୱ ସେମାନେ ସମର୍ଥନ କରନ୍ତୁ ଏ ବନ୍ଦକୁ, କାହିଁକିନା ଯେଉଁ 12 ତାରିଖ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା କଂଗ୍ରେସ, କାଲି ହାଇକୋର୍ଟ ତାହାକୁ ହରତାଳ ଆଉ ମାନେ ଧାରଣାରେ ସୀମିତ ରଖିଥିଲେ। ତ ତାପରେ ବର୍ତ୍ତମାନ ଯୁବ କଂଗ୍ରେସ ପକ୍ଷରୁ ଆପଣ ଦେଖିପାରୁଥିବେ ଚକୋଲେଟ୍ ବାଣ୍ଟିକି ଲୋକମାନଙ୍କୁ ନିବେଦନ କରାଯାଉଛି ସେ ସ୍ୱତଃପ୍ରକୃତ ଭାବେ ଏ ବନ୍ଦକୁ ସମର୍ଥନ କରନ୍ତୁ। ଏବଂ ଯେଉଁ ସମ୍ପାଦକ ମନୋଜ ବିଶ୍ୱାଳ ଏବଂ କିରଣ ସାହୁଙ୍କ ନେତୃତ୍ୱରେ ଗୋଟିଏ ଯେଉଁ କଂଗ୍ରେସର କର୍ମୀମାନେ ବାଣୀବିହାର ଛକରେ ଉପସ୍ଥିତ ରହି ବର୍ତ୍ତମାନ ଯେଉଁ ଚକୋଲେଟ୍ ବାଣ୍ଟିକି ଲୋକଙ୍କୁ ନିବେଦନ କରୁଛନ୍ତି। ଆଜ୍ଞା, ହାଇକୋର୍ଟଙ୍କ
ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସାଙ୍ଗରେ ଆସି ମିଶିବାକୁ ଚାହୁଁଛନ୍ତି।
ଅର୍ଡ଼ର ପରେ ଆନ୍ଦୋଳନ ତ ଥମିଗଲା, ଶାନ୍ତିପୂର୍ଣ୍ଣ ଭାବେ ଆପଣ କରୁଛନ୍ତି, ଏହାର ପ୍ରଭାବ ରହିବ ବୋଲି ଭାବୁଛନ୍ତି? ବିଜେଡି ଉପରେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ରହିବ। ଆମେ ହାଇକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ। କଂଗ୍ରେସ ସବୁବେଳେ ଅହିଂସାକୁ ବିଶ୍ୱାସ କରେ। ତେଣୁ ଆମେ ଆଜି ଲୋକଙ୍କୁ ବୁଝାଉଛୁ, ଆପଣମାନେ ସାମିଲ ହୁଅନ୍ତୁ। ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ନାରୀଙ୍କ ମାନଙ୍କ ଅତ୍ୟାଚାର ଚାଲିଛି, ବେବିନା, ମାଧବୀଲତା, କୁନ୍ଦୁଲି ପରି ପରେ ମମିତା ମେହେରର ଯେଉଁ ଇସ୍ୟୁ ହେଇଛି, ଯେଉଁ ହତ୍ୟା କରାହେଇଛି ଏବଂ ମନ୍ତ୍ରୀଙ୍କର ଯେଉଁଭଳି ଡାଇରେକ୍ଟ ଇନଭଲ୍ଭ ରହୁଛି, ତଥାପି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆମେ ଲୋକଙ୍କୁ ବୁଝାଉଛୁ, ଲୋକ ସ୍ୱତଃସ୍ଫୂର୍ତ୍ତ ସାମିଲ ହେଉଛନ୍ତି। ଆପଣ ଦେଖନ୍ତୁ, ଆମେ ଆସିଥିଲୁ 15 ପିଲା, ବର୍ତ୍ତମାନ 30ରୁ 50 ପିଲା ଆସି ସାମିଲ ହେଲେଣି। ଆଉ ନିଶ୍ଚିତ ଭାବରେ ସମସ୍ତେ ଆମକୁ କୋଅପରେଟ୍ କରିବେ।
ମୁଁ ଯେଉଁ କଥା କହୁଥିଲି ଯେ କେଉଁଠି ନା କେଉଁଠି ସରକାରଙ୍କର ଯେମିତି ଭୟ ନାହିଁ। ଆପଣ ୟା ପୂର୍ବରୁ ଛାତ୍ର କଂଗ୍ରେସ ଅଣ୍ଡା ମାରିଛି, ଯୁବ କଂଗ୍ରେସ ମଧ୍ୟ ଲଢ଼େଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ବହୁ ପ୍ରତିବାଦ କରାଯାଇଛି। ଆଜିର ଏ ବନ୍ଦ ବା ଶାନ୍ତିପୂର୍ଣ୍ଣ ଭାବେ ହରତାଳ ପ୍ରଭାବ ପଡ଼ୁନି ସରକାରଙ୍କ ମନରେ ଯେମିତି ଭୟ ନାହିଁ?
ସରକାର ଅହଙ୍କାରୀ ହେଇଯାଇଛନ୍ତି, ସଂଖ୍ୟାରେ ଅହଙ୍କାରୀ ହେଇଯାଇଛନ୍ତି। ଯେହେତୁ ସଂଖ୍ୟା ଅଧିକ ଜିତିଛନ୍ତି, ଅହଙ୍କାରୀ ହେଇଛନ୍ତି। ଅତିର ଇତି ଅଛି ସବୁବେଳେ। ଦେଖନ୍ତୁ, ବିଜେପି ଦିନେ କହୁଥିଲା ଯେମିତି ଗୋଟେ ଷ୍ଟେଟ୍ରେ ଆମର ଏମପି 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ, ବର୍ତ୍ତମାନ ସେଠି ପୁଣି କଂଗ୍ରେସ ଜିତିଲା। ତେଣୁ ୟାର ଅନ୍ତ ନିଶ୍ଚିତ ଭାବରେ ଆଗର ପଞ୍ଚାୟତ ନିର୍ବାଚନ ହେବ। ଅହଙ୍କାର କାହାର ବେଶୀ ଦିନ ରହେନି। ଏ ଅହଙ୍କାରୀ ସରକାରର ଅବସାନ ନିଶ୍ଚିତ ଭାବରେ ଘଟିବ।
ତେବେ ମନୋଜ ବିଶ୍ୱାଳ ଯାହା କହୁଥିଲେ ଶୁଣୁଥିଲେ, ଏବଂ ଆମ କିରଣ ସାହୁ ମଧ୍ୟ ଅଛନ୍ତି ଯେ ଆଜ୍ଞା ଶାନ୍ତିପୂର୍ଣ୍ଣ ହରତାଳ, ମୁଁ ଯେଉଁ କଥା କହୁଥିଲି ଯେ ସରକାର ଡରୁନାହାନ୍ତି କେଉଁଠି ନା କେଉଁଠି, ଯେଉଁଥିପାଇଁ ଆପଣ ଏବେ ବି କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକଙ୍କୁ ବୁଝାଉଛୁ, ଚକୋଲେଟ୍ ଦେଇକି ଲୋକଙ୍କୁ କହୁଛୁ, ଦେଖନ୍ତୁ ଦେଶର ସମ୍ମାନ, ନାରୀର ସମ୍ମାନ, ଦେଶର ସମ୍ମାନ। କାରଣ ଆମେ ହରତାଳ କରୁଛୁ ବି, ଯେଉଁଟାକି ହାଇକୋର୍ଟ ନ୍ୟାୟାଳୟରୁ ଯେଉଁ ଆସିଲା ଆପଣଙ୍କର ଯେଉଁ ଇଏ ଅର୍ଡ଼ରଟି ଆସିଲା, ସେ ଅର୍ଡ଼ରକୁ ଆମେ ସମ୍ମାନ ଦେଇକି ଲୋକଙ୍କୁ ଆମେ ବୁଝାଉଛୁ ଚକୋଲେଟ୍ ମାଧ୍ୟମରେ ଦେଇକି କି ଏ ସରକାର ଉପରେ ଯେପର୍ଯ୍ୟନ୍ତ ଜନସାଧାରଣ ସମସ୍ତେ ରାଜରାସ୍ତାକୁ ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଏ ସରକାର ଉପରେ ଏଇ ଦାବିଟା ଜୋର ଧରିବନି। ସେଥିପାଇଁ ସମସ୍ତଙ୍କୁ କହୁଛୁ କି ଆମ ସହିତ ସାମିଲ ହୁଅନ୍ତୁ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ନାରୀକୁ ସମ୍ମାନ ଦେବା ସହିତ ଲୋକଙ୍କର ଓଡ଼ିଶାର ଜନସାଧାରଣଙ୍କୁ ସାମିଲ ହେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।
ତେବେ ଆପଣ ଶୁଣୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ହରତାଳ କରୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଏବଂ ଏହା ତାଙ୍କର ନିବେଦନ ରହୁଛି ଯେ ବିରୋଧୀ ଦଳ ଯେତେ ବି ଦାବି କଲେ ବି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର ଶୁଣୁନାହାନ୍ତି, ବିରୋଧୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ତ ସେମାନେ ବର୍ତ୍ତମାନ ନିବେଦନ କରୁଛନ୍ତି ଲୋକମାନଙ୍କୁ ଯେ ଯେତେବେଳେ ସାଧାରଣ ଲୋକ ଏ ଲଢ଼େଇରେ ଯୋଡ଼ି ହେବେ, ଯେତେବେଳେ ସାଧାରଣ ଲୋକ ହିଁ ରାସ୍ତାକୁ ଓହ୍ଲାଇବେ, ସେତେବେଳେ ହିଁ ସରକାର ଶୁଣିବେ। ଆଉ ଏହା ହିଁ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ନିବେଦନ ରହୁଛି, ଲୋକମାନଙ୍କୁ ଚକୋଲେଟ୍ ଦେଇକି ସେମାନେ ନିବେଦନ କରୁଛନ୍ତି ଯେ ଏଇ ଯେଉଁ ବନ୍ଦ ଡାକରା ବା ହରତାଳକୁ ସେମାନେ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି ଏବଂ ତାକୁ ଲୋକମାନେ, ରାଜ୍ୟବାସୀମାନେ ସ୍ୱତଃପ୍ରକୃତ ଭାବେ ତାକୁ ସମର୍ଥନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ସୌମ୍ୟରଞ୍ଜନ ସାହୁ।